ମା, ମା, କେନେ ଗଲୁ? ମା, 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 ମା।
କିସ ହେଲା କିରେ ଟୁଙ୍ଗୁରୁ, କାଣା ଲାଗି ଏନ୍ତା ଡାକ ପକେଇଛ କି?
ମା, ମା, କାଲି ନା ଆମର ଟ୍ୟୁସନ ଘରେ ଗଣେଶ ପୂଜା ହବ, ଆର୍ ଚେମିଟ ଗୁରୁମା କହିଛନ୍ତି ତୋର ବହି ଖାତାକେ ପ୍ୟାକେଟ କରି ନଡ଼ିଆ କଦଳୀ ଫୁଲମାଳ ଧରି କରି ଆସିବା ଲାଗି।
ହଉ ରହ ରହ, ତୋର ବୁଆଟା ଆସୁ, ବଜାରକେ ଯାଇ ନଡ଼ିଆ କଦଳୀ ନେଇ ଆସିବ और ତାର ଲାଗି ବଇସି ଲଟକେ ପକେଟ କରିଦବ।
हट हट हट, आराम से आराम से चला। हट, हाँ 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 हाँ, देखिए करे, हाँ, ए, सीधा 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 चलो, सीधा चलो। हाँ हाँ, गोटे पर गोटे, गोटे पर गोटे। हाँ, କିସ ହେଲା ବେ? ତୋର ମା ପୁଅ କିସ ପ୍ୟାକେଟ କରିଛ? ମତେ ହେନେ ଗୋଟେ ପ୍ୟାକେଟ ଦଉନା। ଏ ବୁଆ ବୁଆ, ଆମର କାଲି ଟ୍ୟୁସନ ଘରେ ଗଣେଶ ପୂଜା ହବ, ତୁ ଯା ମୋର ଲାଗି ନଡ଼ିଆ କଦଳୀ ନେଇକରି ଆସିବୁ। ତୁ ଯା ଯା, ଶୀଘ୍ର ଯା। କିସ କହିଲୁ ରେ ଟୁଙ୍ଗୁରୁ? ନଡ଼ିଆ କଦଳୀ? ତୋର ଗଣେଶ ମହାପୁରୁ କହିଛନ୍ତି ନା ନଡ଼ିଆ କଦଳୀ ନ ଆଣିନେ ତୋର ପାଠ ହବାର ନାହିଁ। ହେଁ?
ହଇ କିଏ ଟୁଙ୍ଗୁରୁ ବୁଆ, କିସ କଥା କହୁଛ ଶୁଣେ? ପୂଜାର ପାସ୍କେ କେତେ ଛୁଆ କେତେ କଣା ନେଇକରି ଆସିବେ, ମୋର ଧନଟା ଖାଲି ହାତରେ କେନ୍ତା ଯିବ କହୁନୁ? ଯା ଯା, ବଜାରରୁ ନଡ଼ିଆ ନେଇକରି ଆସିବୁ ଯା।
ଥାଉ ଥାଉ, ତୁଇ ହେନେ ଏତେ ଆଉ ନଡ଼ିଆ ପିଟ ନା। ଦେଖୁଛି ସକାଳୁ ପରୁ ପଇସା ପତ୍ର ନାହିଁ ନା ବୋଲି ମୋର ପେଟକେ ଟିକେ ଧଳା ପାଣି ନାଇଁ ଯିବାର। ବେଶୀ କଥାବାର୍ତ୍ତା କରିଛି, କହିଲା ନଡ଼ିଆ ପିଟିବ ନଡ଼ିଆ। ମୁଁ ଜାଣୁନି, ମୋର ନଡ଼ିଆ ପିଟିବାର ଅଛି, ମତେ ନଡ଼ିଆ ଆଣିକରି ଦେ, ମୁଁ ପିଟିବି। ଦେ ନଡ଼ିଆ, ଦେ ଦେ ଆଣିଦେ।
ହଇ କିଏ ଟୁଙ୍ଗୁରୁ ବୁଆ, କିସ ଲାଗି ଛୁଆଟାକୁ ଏନ୍ତା କନ୍ଦଉଛ କି? ଯାଉନୁ ନଡ଼ିଆ ନେଇକରି ଆସିବୁ।
ହଉ ହଉ, ମୋର ଆଉ ମୁଣ୍ଡ କେତେ ନାଇଁ ଖା, ଦେଖୁଛି କୋଉଠି କିସ କଣ ଆସିବ। କିସ ଲାଗି ନେଉଳିଟାକେ ବାହା ହେଲି ମୁଇଁ ନାଇଁ ଜାଣିପାରିବାର। ନେଉଳିଟା ପୁରା ମତେ ଫସେଇ ଦେଇ ଫସେଇ ଦେଲା। ଏଣା ଛୁଆ କହୁଛି ମୋର ଏଟା ନାହିଁ, ତାର ମା କହୁଛି ସେଟା ନାହିଁ, ଆନା ମୋର ତ ଅଣ୍ଟାରେ ଧନ ନାହିଁ। କିସ କରିମି, ମଲା ମଣିଷ କୋଉଠି ହେନେ ସେତେ ନଡ଼ିଆ କଦଳୀ ନେଇକରି ଘରକୁ ଯିମି। ଏ ବୁଆ ଖାଇଲାଲୋ। ଭୂତ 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 ଭୂତ, ଖାଇଲା ଖାଇଲା।
ଆରେ ସୁଖରାମ ଭାଇ, ଭୂତ କାଇଁ, ଭୂତ କାଇଁ? ଆମେ ବା ପେଟା ସୁକୁଟା।
ହେଇଠି ବା ପେଟା ବାବୁ, ଦେଖୁନ ତାର ବୁଦା ମୂଳେ ଗୋଟେ ଧୁସ୍ କରି ମୋର ପାଖରେ ପଡ଼ିଲା। ଭୂତ ଭୂତ ଭୂତ।
ସୁଖରାମ ଭାଇ, ଏ ତ ସନ୍ଧ୍ୟା ବେଳଟାରେ ଖାଲି ତତେ ଭୂତ ମାଡ଼ି ବସିନା। ଦେଖିବା ଚାଲ କୋଉଠି ଭୂତ ପଇଲା।
ହେଇଠି ସୁକୁଟା ବାବୁ, ତମେ ଯାଅ ତମେ ଯାଅ, ମୋର ସେଠିକି ଯିବାର ନାହିଁ। ଆରେ ବାବାରେ, ସେଠି ଭୂତ ଅଛି, ମୋର ଯିବାର ନାହିଁ, ତମେ ଯାଅ ତମେ ଯାଅ।
ଆରେ ସୁଖରାମ ଭାଇ, ଚାଲୁନ ଦେଖିବା, ଆମ ତିନି ଜଣଙ୍କୁ କଣ ଭୂତ ଖାଇଦବ ନା?
ସୁଖରାମ ଭାଇ, କୋଉଠି ଭୂତ ଡେଇଁଥିଲା? କାଇଁ ଏଠି ତ କିଛି ନାହିଁ, ଖାଲି ନଡ଼ିଆ ଗଛଟା।
ଆରେ ସେଇ ନଡ଼ିଆ ଗଛରୁ ଭୂତଟା ବା ମୋର ଉପରକେ ଡେଇଁଲା।
ବେ ପେଟା, ଦେଖିଲୁ ଦେଖିଲୁ, ଗଛରୁ ନଡ଼ିଆ ପଡ଼ିନି ତ?
ବେ ସୁକୁଟା, ବେ କେତେ ବଡ ନଡ଼ିଆ ସେଠି ପଡିଯିବେ। ବେ ସେଇ ଶବଦରେ ସୁଖରାମ ଭାଇ ଡରି ଯାଇଛି ଆଉ।
ହେଁ, ନଡ଼ିଆ? ହେଁ, ମୁଁ ଭାବିଥିଲି ଭୂତଟେ। ଯାହା ହଉ, ଗଣେଶ ମହାପୁରୁ ମୋର ପୁଅର ନାଗେ ଗୋଟେ ନଡ଼ିଆ ଦେଇଛେ।
ହଉ ସୁଖରାମ ଭାଇ, ତୁମେ ସେ ନଡ଼ିଆଟାକୁ ନେଇ ଘରକୁ ଯାଅ, ଆମେ ଯାଉଛୁ କ୍ଲବ ଘରେ ସଜେଇବା ପାଇଁ। ତୁମେ କାଲି ସକାଳେ ଯାଇ ପହଞ୍ଚିବ।
ହଉ ହେଲା ବାବୁ ଆଜ୍ଞା, ମୁଁ ଯାଉଛେ। ଏଠି କଣ କାଠିଟା କାନ୍ଦୁଛି? ଏଇ ଏ କାଠି, ଏଇ କାଇଁ କାନ୍ଦୁଛି? ହେଁ, କିସ ପାଇଁ କାନ୍ଦୁଛି କି? ହେଁ?
ମୋ ବାପା ମତେ ନଡ଼ିଆ ଦେଲାନି, ମୁଁ ଠାକୁର ପାଖରେ କଣ ପିଟିବି?
ଏ କାଠି, ତୁ ଆଉ ଏତେ କାନ୍ଦ ନା। ଏଇ ନେ, ମୋର ନଡ଼ିଆ ଅଛି, ନେ ପିଟି ଦେବୁ। ହଁ, ନେ, ଏଇ ନେ।
ମୁଁ ତ ନଡ଼ିଆ ପିଟିବିନି। ନଡ଼ିଆ ପିଟିଲେ ବା ନନା 10 ଟଙ୍କା ନବ, ମୋ ପାଖରେ ପଇସା ନାହିଁ।
ଏଇ ଏ କାଠି, କାନ୍ଦ ନା। ଏଇ ଦେଖ, ମୋର ପାଶେ 10 ଟଙ୍କା ଅଛି, ମୋର ମା ଦେଇଥିଲା। ଏଇ ନେ ନଡ଼ିଆ ନେ, ଚାଲ ଚାଲ ଯିବା ଚାଲ। ହଁ, ଆରେ ଆରେ ଆରେ, ଇଏ ଛୁଆ ମାନେ କୁଆଡେ ଗଲା ରେ? ଇଏ ମୋ ପାଖକୁ ଲାଗି ଆସ। ଇଏ ଏଣେ ମୋର ଅନେକ ମେଢ ଯିବାର ଅଛି। ଏଇ ମାରିବି ତାଳି, ଉଠେଇବି ଥାଳି। ଲାଗି ଆସ, ଲାଗି ଆସ। ଓଁ ଖର୍ବସ୍ଥଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରମ। ଓଁ ଗଣେଶାୟ ନମ, ବୈଶିଲଟାୟ ନମ, ଖାତା କଲମ ପେନାୟ ନମ ନମ ନମ। ଆରେ ଆରେ ଆରେ, ପିଲାମାନେ ନଡ଼ିଆ ପିଟିବା ଆରମ୍ଭ କର ରେ। ହେଲେ କହିଦଉଛି, ନଡ଼ିଆ ଗୋଟେକୁ 10 ଟଙ୍କା ଲେଖାଏ ଦେଇଦବ। ହଇଲା ଚମିଡି, ଇଏ ଟିକେ ଗଣୁଥିବୁ ଲୋ, ମାନେ ଏପଟ ସେପଟ ହେଇଯିବ। ନା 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 ନା, ଆମେ ତ ନଡ଼ିଆ ପିଟି ଫଟେଇମୁ, ତାର ତ କିସ ଲାଗି ପଇସା ଦମୁ? ଆରେ ଆରେ ଆରେ, ଇଏ ଚଗଲାଟା। ହଇରେ ଟୁଙ୍ଗୁରୁ, ଇଏ ମୋର ପୁଣି ଘର ସଂସାର ଅଛି ନା ନାଇଁ ରେ? ଇଏ ମୋ ପେଟ ପାଟଣା କଥା ଟିକେ ବୁଝୁ।
ନନା, ଏଇ ଧର 10 ଟଙ୍କା। ମୁଁ ନଡ଼ିଆ କୋଉଠି ପିଟିବି?
ଆରେ ଆରେ ଆରେ, ଇଏ ଚଗଲାଟା। ହଇବେ କାଠି, ଇଏ ତତେ କଣ ମୋ ଟାଙ୍ଗରା ମୁଣ୍ଡଟା ଦେଖାଉଛି ପିଟିବୁ ବୋଲି? ଏତେ ବଡ ପଥରଟା ପଡିଛି, ସେଇଠି ପିଟି ପକଉନୁ।
ଓ ହେଇ ଟୁଙ୍ଗୁରୁ, ନଡ଼ିଆ ପିଟା ହେଇଗଲା। ଚାଲ ଚାଲ, ସେଇ ଗଛ ମୂଳେ ବସି ନଡ଼ିଆ ଖାଇବା।
ଆରେ ଆରେ ପିଲାମାନେ, ତମେ ମାନେ ଯଦି ଏମିତି ନଡ଼ିଆ ପିଟି ନିଜେ ନିଜେ ଖାଇଦେବ, ଘରକୁ ନେଇଯିବ, ତାହେଲେ ଭୋଗ ଖାଇବା ପାଇଁ ଯେଉଁମାନେ ବାହାରେ ଛିଡା ହେଇଛନ୍ତି ସେମାନେ ଖାଇବେ କଣ?
କାଠି, ନନାକୁ ନଡ଼ିଆଟା ଦେଇଦେ। ନନା ଭୋଗ କଲେ ଆମେ ମିଶିକି ଖାଇବା।
ସାବାସ ରେ ଟୁଙ୍ଗୁରୁ, ସାବାସ, ତୁ ସମସ୍ତଙ୍କ ପେଟ କଥା ବୁଝିପାରିଲୁ। ଗଣେଶ ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ। ରୁହରେ ପିଲାମାନେ, ରୁହ, ସମସ୍ତେ ଭୋଗ ଖାଇକି ଯିବ।
ଆରେ ଆରେ ଆରେ, ହଇରେ ପିଲାମାନେ, ଇଏ ନିଆରେ ଭୋଗ ଖାଅ। ସମସ୍ତେ କୁହରେ, ଜୟ ଗଣପତି ବାବାଙ୍କର ଜୟ।